ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ଆଉ ଏକ ଅଧ୍ୟାୟରେ ପଦାର୍ପଣ କଲେ ପଟାମାଣର। କରପତ୍ର ଯୋଡ଼ି ବୋଲନ୍ତି ବାରଙ୍ଗ, ଏମନ୍ତ କାଳ ହୋଇବ। କଳି କଳମସ ନାଶ ହେବା ପାଇଁ ଅଛି କି ଅଛି କାହିଁ ବିଦ୍ୟା ଦିବ୍ୟ ଭାବ? କେଉଁ ମନ୍ତ୍ର ସାର ଅଛି ହେ କଳିର ଅଭିଶାପକୁ ନ ପାଇ? ଦିବ୍ୟ ଜ୍ୟୋତି ଭାବ ନିର୍ମଳେ ପ୍ରକାଶି ଗୁରୁଦେବେ ଦେବେ କହି। ପ୍ରଣବ ଆଦ୍ୟରେ ଲେଖିବୁ ନନ୍ଦନ। ପ୍ରଣବ 5 ଆଦ୍ୟରେ ଲେଖିବ। ପ୍ରଣବ ଆଦ୍ୟରେ ଲେଖିବୁ ନନ୍ଦନ, ଆକାର ଦକ୍ଷିଣେ ଥୋଇ। 1। ଇନ୍ଦ୍ର ବୀଜ ତାର ଦକ୍ଷେ ବସାଇବୁ, ସୂର୍ଯ୍ୟ ବୀଜକୁ ମିଶେଇ। ଆଚ୍ଛା, ଇନ୍ଦ୍ର ବୀଜ ସୂର୍ଯ୍ୟ ବୀଜ କଣ ଜାଣିନି ନା। ଦ୍ୱାଦଶ ସୂର୍ଯ୍ୟ 12। ପ୍ରଣବ ହେଲେ ପ୍ରଣବ ତ ଓଙ୍କାର ମାନେ ତ ପ୍ରଣବ। ଆଚ୍ଛା, ଇଏ ଅଣାକ୍ଷର କଥା କହିଲେ ଇଏ ଯୋଉ ଏମିତି ଲେଖା ହବ, ଏମିତି ହେଇଥିବ, ଏମିତି କଣ ହେଇଥିବ, ଏମିତି ସବୁ ବିସର୍ଗ ଦିଆହବ। ଏଇ ଯୋଉ ଅଣାକ୍ଷର ମନ୍ତ୍ର କଥା କହେ, ଏଇ ଯୋଉ ଇଏ କଥା କହେ ଯନ୍ତ୍ର। ଇନ୍ଦ୍ର ବୀଜ, କାମ ବୀଜ। ଇନ୍ଦ୍ର ବୀଜ ତାର ଦକ୍ଷ ବସାଇବୁ ସୂର୍ଯ୍ୟ ବୀଜକୁ ମିଶାଇ। ନାଗ ତିନି ବୀଜ ଏକାକ୍ଷର ସାର ଦକ୍ଷିଣେ ଦେବତା ଥୋଇ। ନାଗ ତିନି ବୀଜ କଣ କେଜାଣି, ଏଇ ଯୋଉ ବିସର୍ଗ ବୋଧେ ନା? ହଁ। ଠିକଣା ବେଳକୁ ଠକି ହୋଇଯିବ ପାମର ଅନନ୍ତ କହି। ଇଏ ଯୋଉ କହିଛନ୍ତି ଜିନିଷ ଭାରି ମାନେ ଇଏ। ନବ ଏକାଦଶ ମିଶାଇ ଦ୍ୱାଦଶ ନାମ ବ୍ରହ୍ମ ଏକାକ୍ଷର। ସେଇ କଥା କୁହାହେଲା। ନବ ଏକାଦଶ, ନବ ଏକାଦଶ ମିଶାଇଲେ କେତେ ହବ? 9ରେ ଏକାଦଶ ମିଶଉନା 20, ମିଶାଇ ଦ୍ୱାଦଶ 32। ରାମ ବ୍ରହ୍ମ ଏକାକ୍ଷର, ରାମ ବ୍ରହ୍ମ ଏକାକ୍ଷର ଗୋଟାଏ। ଓମ ରଙ୍ଗ ରାମାୟ ନମଃ। ଭଜିଲେ ତୁ ପରା ଅଜାମର ହେବୁ ଶୁଣରେ ବାଳ କୁମର। ଏଇଟା ମନ୍ତ୍ର କଥା କହିଲେ ଯେ, କିନ୍ତୁ ଏଇଟାକୁ ଗୁପ୍ତରେ ରଖିଲେ। ଆଉ ସବୁ ତ ଗୁପ୍ତରେ ରଖିବେ ବୋଲି ସେ କହିକି ଯାଆନ୍ତି। ଆଉ ହଉ, ଯାହା ମହାପୁରୁଷଙ୍କର ଇଚ୍ଛା। ଦେବ ଦୈତ୍ୟ ମତି ଅଙ୍ଗୁ ବରଜୀବ 7 5 ଏକାଦଶ। 7 5 ଏକାଦଶ ମାନେ 7 ଦିନ 5 ମାସ 11 ହଉଛି ମସିହା। ନା, ଏଇଟା ନୁହଁ। 7 5 ଏକାଦଶ କଣ କେଜାଣି? ସିଦ୍ଧ ମୁନି ମାନେ ଆସକ୍ତ ହୋଇବେ କଳିର କାମ ଲାଳସେ, ଏଟା ଠିକ କଥା। ଶରଣ ପଞ୍ଜର ଅଶକ୍ତ ଦିନ ମାୟା ବୀଜ କେହି ସ୍ମରି, ବାକ୍ ବୀଜ ଦକ୍ଷିଣେ କାମ ବୀଜ ଦେବୁ ରମାକାନ୍ତକୁ ସୁମରି। ରମାକାନ୍ତ ବିଷ୍ଣୁ ଶିବ। ହଟିଆ ନାଗର ନଟକୁଟମାନ ଆଚରିଥିବେ ଏମନ୍ତ, ଇନ୍ଦ୍ର ବୀଜ ସଙ୍ଗେ ଅଗ୍ନି ବୀଜ ନେଇ କରିବୁରେ ପୁତା ଯୁକ୍ତ। ଏ ପ୍ରଭୁ, ଇନ୍ଦ୍ର ବୀଜ, କାମ ବୀଜ, ଅଗ୍ନି ବୀଜ, ବାକ୍ ବୀଜ, ସବୁ ଭାରି ଇଏ। ଗୋପାଳ ମନ୍ତ୍ରକୁ ସାର କରିଥିବୁ ତାରକ ବ୍ରହ୍ମ ମିଶି। ତାରକ ଦଣ୍ଡକ କୁଣ୍ଡଳୀ ଗୋଟା କଥା କୁହାହେଇଥିଲା। ତାରକ ଦଣ୍ଡକ କୁଣ୍ଡଳୀ। ଆଚ୍ଛା, ଋଷିଆଦି ସୂତ୍ରକୁ କହିଦେବା ପୁତା ମହାମନ୍ତ୍ର ରାଜ ଯେହି। ପୁତା ମାନେ ପୁଅ। ଯେବଣ ଋଷିର ଯେବଣ ଅକ୍ଷର 16 ଅକ୍ଷରରେ ବିଦିତ। 16 ଶବ୍ଦ 32 ଅକ୍ଷର। 16 ନାମେ ପରା 32 ଅକ୍ଷରେ କଳିରେ ହୁଏ ଉଦିତ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କେତେ କ୍ଷର ତହିଁ ଉପରେ ଅଣ୍ଡିର, କେତେ କ୍ଷର ଥିବେ ମାଇ, ଶୁଣରେ ତୁ ବତ୍ସା ମୋ ବାଳ କୁମର ତାହା ତ ଦେବା ବୁଝାଇ। କେତେଟା ଅକ୍ଷର ଅଣ୍ଡିରା ଥିବେ, କେତେ ଅକ୍ଷର ମାଇ ଥିବେ, ସେଟା କୁହାଏ। ଋଷି ହୀନ ହେଲେ ମନ୍ତ୍ରକୁ ଜପିବୁ କାହିଁ ନ ଫଳିବ ଫଳ। ନ ଜାଣନ୍ତି ଏହା ଅଜ୍ଞାନୀ ବୈଷ୍ଣବେ ଆରେ ତୁ ବ୍ରଜ ଦୁଲାଳ। ଯେବଣ ଋଷିର ଯେବଣ ମାହାତ୍ମ୍ୟ ଅକ୍ଷର ବୀଜ ବସାଇ।
ଏକା ବ୍ରହ୍ମ ମନ୍ତ୍ରେ ଋଷାଦି ନୁହଁ ଶୁଣରେ ବାଳ ତନୟ। ସ୍ନାନ ଅସ୍ନାନ ନଥାଏ ସେ ମନ୍ତ୍ର, ମନ୍ତ୍ର ରାଜ ସର୍ବପର। ଯେଉଁ ମନ୍ତ୍ର ଜପି ଭୂଷଣ୍ଡ ବାୟସ ହୋଇଲା ସଦା ଅମର। କେମନ୍ତ ମନ୍ତ୍ର ସେ ଅଟଇ ସେ ହେ ଗୁରୁ, କହ ସେହି ତତ୍ତ୍ୱସାର। ଶିଷ୍ୟରେ ବସାଇ ଅତି ଐକାନ୍ତରେ କହେ ଅନନ୍ତ ପାମର। ପ୍ରଣବ ଲେଖିବୁ, ପ୍ରଣବ ଲେଖିବୁ ଆଦ୍ୟ କରି ପୁତା ଶ୍ରୀ ବୀଜ ବସାଇବୁ। ଶ୍ରୀ ବୀଜ ପ୍ରଣବ ହଉଛି 5, ପ୍ରଣବ ଓଙ୍କାର ଶ୍ରୀ ବୀଜ। ତାର ଦକ୍ଷିଣେ କାମ ବୀଜ ଦବ। ଦକ୍ଷିଣ ହଉଛି ଏପଟେ ବାଁ ପଟେ ଶ୍ରୀ, ହଁ, ଦକ୍ଷିଣରେ କାମ ବୀଜ ଦେଇ ପରେ ପ୍ରଣବ ଥୋଇବୁ। ସତ୍ ଲେଖିବୁ ଦକ୍ଷିଣେ, ତାର ତା ଉପରେ ପ୍ରଣବ ଦବ। ଚିତ୍ ତା ଦକ୍ଷିଣରେ ଲେଖିବୁ। କୁମର ଇନ୍ଦ୍ର ବୀଜ ଦକ୍ଷିଣରେ ଥୋଇବ। ଆକାରର ବର୍ଣ୍ଣ ଆକାର ଲେଖିବୁ, ତାର ଦକ୍ଷିଣରେ ସାର। ସେଇ ଇଏ କଥା କୁହାହେଲା, ଯୋଉ ଅ ଉ ଏ ଐ ଯୋଉ ସବୁ ହେଇଛି, ଔ ଆ ବିସର୍ଗ, ଏଇ ସବୁ ଜିନିଷ କଥା। ନ କାର ଲେଖି ତୁରନ୍ତ ବସାଇବୁ ଏହି ମନ୍ତ୍ରରାଜ ସାର। ପଞ୍ଚ ପ୍ରଣବକୁ ଦକ୍ଷିଣରେ ଦେବୁ, ବାକ୍ ବୀଜ ବାରେ ଥୋଇବୁ। ଏଇ ଭାଇ ତାର ଦକ୍ଷିଣରେ ମାୟା ବୀଜ ଦେଇ ଏହି ମନ୍ତ୍ରକୁ ଶୁଣିବୁ। ମାୟା ବୀଜ ପୁଣି କଣ? ଇନ୍ଦ୍ରଦ୍ୟୁମ୍ନ ରାଜା ଅନନ୍ତ କାଳର ତପସ୍ୟାର ଫଳ ଏହି, ଯେଉଁ ମନ୍ତ୍ରରାଜ ମହାଦେବୀ କ୍ଷେତ୍ରରେ ମହାପ୍ରସାଦ କରାଇ। ଗରୁଡ଼, ମହାଦେବୀ ମାନେ ବିମଳା, ଏ ହଁ ନାଇଁ ଲକ୍ଷ୍ମୀ। ନର କିନ୍ନରଙ୍କୁ ଅଟେ ଅଗୋଚର, ଗନ୍ଧର୍ବେ ଜାଣିବେ କାହିଁ। ସିଦ୍ଧ ସନ୍ତଙ୍କର ନିର୍ବାଣ ମୌଷଧି ଅଟେ ମନ୍ତ୍ରରାଜ ଏହି। ଏହି ମନ୍ତ୍ର ଜପି ଭୂଷଣ୍ଡ ବାୟସ ଚିରକାଳଜ୍ଞ ହୋଇଲେ। ଏଇ ମନ୍ତ୍ରଟାକୁ ଏମିତି ଲେଖିନି ଯେ ଆମେ ବୁଝିବାଟା ବହୁତ ମୁସ୍କିଲ। ସିଦ୍ଧ ହଁ, ଏହି ମନ୍ତ୍ର ଜପି ଶ୍ରୀନାରଦ ଋଷି ବ୍ରହ୍ମର୍ଷି ପଦ ପାଇଲେ। ଏହି ମନ୍ତ୍ର ଦିନେ ଜପିଲେ ପବନ ରୁଦ୍ର ବୀଜ କରେ ପାଇ। ରୁଦ୍ର ବୀଜ ପୁଣି କେତେଟା? ହନୁମାନ ପରା ପୁତ୍ରକୁ ପାଇଲେ ଶୁଣରେ ବାଳ ତନୟ। ହନୁମାନଙ୍କ ପୁତ୍ର କିଏ? ମକରଧ୍ୱଜ। ଶଙ୍କର ନନ୍ଦନ ଏହି ମନ୍ତ୍ରରାଜ ଅନନ୍ତ କାଳ ଜପାଇ ଗଣଭୂଷଣରେ ଗଣପତି ହେଲେ ନିରାକାର ଗଲେ କହି। ହଉ, ଆଜି ପାଇଁ ଏତିକି। ଆମେ ଆଉ ଗୋଟେ ଏପିସୋଡରେ ଦେଖିବା। ଜୟ ଜଗନ୍ନାଥ, ଜୟ କୌଶଳ।